ଥାଇଲାଣ୍ଡରେ ହେବାକୁ ଥିବା ଗ୍ଲୋବାଲ ଡାନ୍ସର କଲଚ୍ୟୁରାଲ ଅଲମ୍ପିଆଡ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ରାଉରକେଲାରୁ ଶୁଭଶ୍ରୀଙ୍କୁ ଚୟନ କରାଯାଇଛି। ଶୁଭଶ୍ରୀ ଉକ୍ତ ପ୍ରତିଯୋଗିତାରେ ବିଭିନ୍ନ ନୃତ୍ୟ ପରିବେଷଣ କରି ଚୟନ ହୋଇଥିଲେ। ଏହା ପୂର୍ବରୁ ଶୁଭଶ୍ରୀ ବନାରସ ଫେଷ୍ଟିଭାଲ, କଲିକତା ହାଉଡ଼ା ମହୋତ୍ସବରେ ଫେଷ୍ଟିଭାଲ ପରିଚୟ ଓ ସ୍ପନ୍ଦନ ଭଳି ବିଭିନ୍ନ ଅନୁଷ୍ଠାନର ବାର୍ଷିକ ଉତ୍ସବରେ ତାଙ୍କର ନୃତ୍ୟର ଯାଦୁ ଦେଖାଇ ଦର୍ଶକଙ୍କୁ ମୁଗ୍ଧ କରିଛନ୍ତି। ଶୁଭଶ୍ରୀ ଜଗଦାସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ନବମ ଶ୍ରେଣୀର ଛାତ୍ରୀ। ତାଙ୍କ ବାପା ଗଣେଶ୍ୱର ପ୍ରଧାନ ଜଣେ ଘରୋଇ ବସ୍ ଚାଳକ ଭାବେ କାମ କରୁଥିବା ବେଳେ ମା ଟିକିନରାଣୀ ପ୍ରଧାନ ଗୃହିଣୀ ଭାବରେ କାମ କରନ୍ତି। ଘରେ ସର୍ବଦା ଆର୍ଥିକ ଅଭାବ ଅନାଟନ ଲାଗି ରହିଥିବା ବେଳେ ଶୁଭଶ୍ରୀଙ୍କ ପିଲାଟି ବେଳୁ ନୃତ୍ୟ ପ୍ରତି ଆଗ୍ରହ ଦେଖି ପରିବାର ଲୋକ ୱେଷ୍ଟର୍ଣ୍ଣ ଡାନ୍ସ ଗୁରୁ ଆନନ୍ଦ କୁମାର ଓ ଓଡ଼ିଶୀ ନୃତ୍ୟ ଗୁରୁ ମୃତ୍ୟୁଞ୍ଜୟ ବାସାଙ୍କଠାରୁ ନୃତ୍ୟ ଶିକ୍ଷା ଲାଭ କରିଥିଲେ। ଆନ୍ତର୍ଜାତୀୟ ସ୍ତରରେ ଡାନ୍ସର ପ୍ରତିଭା ଦେଖାଇ ରାଜ୍ୟ ତଥା ସହର ପାଇଁ ଗୌରବ ଆଣିବା ପାଇଁ ଶୁଭଶ୍ରୀ ଲକ୍ଷ୍ୟ ରଖିଛନ୍ତି। ଆସନ୍ତା ଜାନୁଆରୀ 9 ତାରିଖରେ ଶୁଭଶ୍ରୀ ୱେଷ୍ଟର୍ଣ୍ଣ ଡ୍ୟାନ୍ସ ଗ୍ରୁପ୍ ସୁନଙ୍କ ସହ କଲିକତାରୁ ଥାଇଲାଣ୍ଡକୁ ଯାତ୍ରା କରିବାର ସୂଚନା ମିଳିଛି। ରାଉରକେଲାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, STV Odia news. ଥାଇଲାଣ୍ଡରେ ହେବା
ଏସବୁ ଟ୍ରଫି ସବୁ ପାଇଛନ୍ତି?
ଏସବୁ ଡ୍ୟାନ୍ସ କ୍ୟାଟାଗୋରୀରେ ଟ୍ରଫି ସବୁ ପାଇଛି।
ମୁଣ୍ଡ ସାଇଡ୍ କରିକି।
ମୁଁ ରାଉରକେଲାର ଅଧିକାଂଶ ଜାଗାରେ ଡ୍ୟାନ୍ସ ପରଫର୍ମ କରୁଛି। ଛୁଆରୁ ମୁଁ ଡ୍ୟାନ୍ସ ଶିଖୁଛି। ଫାର୍ଷ୍ଟ ଓଡ଼ିଶୀ, ତାପରେ ୱେଷ୍ଟର୍ଣ୍ଣ, ତାପରେ ଏବେ ମୁଁ ସବୁ state level, national level complete କଲା ପରେ ଇଣ୍ଟରନ୍ୟାସନାଲ୍ ଯାଉଛି।
ବର୍ତ୍ତମାନ କୋଉଠିକି ଯାଉଛ?
ବ୍ୟାଙ୍କକ୍, ଥାଇଲାଣ୍ଡ।
ଥାଇଲାଣ୍ଡ। କୋଉଥିରେ ତମେ ସିଲେକ୍ସନ୍ ହେଇଛି?
ହିପ୍ ହପ୍ କ୍ୟାଟାଗୋରୀରେ ହେଇଛି। ସେଠି ମୁଁ ଓଡ଼ିଶୀ, ହିପ୍ ହପ୍ ଆଉ ସମ୍ବଲପୁରୀ ସବୁ କ୍ୟାଟାଗୋରୀ ଦେଖାଉଛି।
ଖାଲି ଡ୍ୟାନ୍ସ ନା ଡ୍ୟାନ୍ସ ସହିତ ଆଉ କିଛି ପ୍ରତିଭା ତମର ଅଛି?
ଡ୍ୟାନ୍ସ ସହିତ ଗୀତ ବି ଭଲ ଗାଏ, ଡ୍ରଇଂ ବି ଭଲ କରେ।
କେତେ ବର୍ଷ ହେଲା ଆପଣ ଏଇ ଡ୍ୟାନ୍ସ ଶିଖୁଛନ୍ତି?
ଓଡ଼ିଶୀ 5 ବର୍ଷ ହେଲା ଆଉ ୱେଷ୍ଟର୍ଣ୍ଣ 2 ବର୍ଷ ହେଇଛି।
ତ ଏଇ ଯେଉଁ ନୃତ୍ୟ କଳା ଶିଖୁଛନ୍ତି, ଆଗାମୀ ଦିନରେ ଆପଣଙ୍କ ଭଳିଆ ଯେଉଁ ଜୁନିୟର୍ସ ମାନେ ଅଛନ୍ତି, ସେମାନଙ୍କୁ କ'ଣ ଆପଣ ପ୍ରେରଣା ଦେବେ, କ'ଣ କହିବେ?
ଆମ ପରିଶ୍ରମ କେବେ ବ୍ୟର୍ଥ ଯାଏନି। ତେଣୁ ଯେଉଁ ଜିନିଷରେ ଆମେ ଥରେ ମନ ଲଗେଇଛୁ, ସେ ଡ୍ୟାନ୍ସ ହଉ, ପାଠ ହଉ, ଡ୍ରଇଂ ହଉ, ସେଥିରେ ଆମକୁ ଆଗକୁ ଯିବା କଥା ଆଉ ଆମ ଟ୍ୟାଲେଣ୍ଟ ଦେଖେଇବା କଥା। ଆଜି ମୁଁ ଯାଉଛି, ପରେ ମୋ ପରେ ଆଉ ଅନ୍ୟମାନେ ଯିବେ। ସେମାନେ ସେତିକି ପରିଶ୍ରମ କରନ୍ତୁ, ଆଗକୁ ଯାଆନ୍ତୁ।
ଆପଣ ଏଇ ଯେଉଁ ସଫଳତା ପାଇଛନ୍ତି, ତାକୁ କାହାକୁ ଶ୍ରେୟ ଦେବେ?
ମୋ ପ୍ୟାରେଣ୍ଟସ୍ ଆଉ ମୋ ଟିଚର୍ସମାନଙ୍କୁ, ଯେଉଁମାନେ ମୋତେ ଆଗକୁ ଯିବାରେ ମୋଟିଭେଟ୍ କରିକି ଏତିକି ଡ୍ୟାନ୍ସ ଶିଖେଇଛନ୍ତି, ଆଉ ସ୍ପେଶାଲି ମୋ ଟିଚର୍ ଆଉ ମୋ ପ୍ୟାରେଣ୍ଟସ୍।
ମୁଁ ତ ପଛରେ ସାଙ୍ଗରେ ଥିବି।
ଆଚ୍ଛା, ଆପଣଙ୍କ ଝିଅ ଏବେ ଇଣ୍ଟରନ୍ୟାସନାଲ୍ ଯାଉଛନ୍ତି, ଆପଣ କେମିତି କ'ଣ ଏବେ ଲାଗୁଛି କି ଆପଣଙ୍କୁ କେମିତି ଇଏ ଲାଗୁଛି?
ମୋ ପାଇଁ ତ ବହୁତ ପୁଣ୍ୟର କଥା, କାରଣ ଛୁଆ ଯେତେବେଳେ ଆଗକୁ ଯାଏ, ମା ବାପା ପାଇଁ ବହୁତ ଖୁସିର କଥା, ସାର୍ଙ୍କ ପାଇଁ ବି ବହୁତ ଖୁସିର କଥା। ସାର୍ ବି ବହୁତ ସାହାଯ୍ୟ କରୁଛନ୍ତି, ତେଣୁକରି ସମସ୍ତଙ୍କ ପାଇଁ ଖୁସିର କଥା।
ବାପା।
ଯାଉଛନ୍ତି ଇଣ୍ଟରନ୍ୟାସନାଲ୍ ପ୍ରୋଗ୍ରାମରେ, ଆପଣ ଗୁରୁ ହିସାବରେ କେତେ ଗର୍ବିତ ଅଛନ୍ତି ଆଉ କ'ଣ କହିବେ?
ଆପଣ ପରିଚୟ।
ମୁଁ ଇଣ୍ଟରନ୍ୟାସନାଲ୍ ଓଡ଼ିଶୀ ଡ୍ୟାନ୍ସର ମୃତ୍ୟୁଞ୍ଜୟ ବାସା। ପିଲାମାନେ ଯେତେବେଳେ ଆଗକୁ ବଢ଼ନ୍ତି, ସେତେବେଳେ ମାନେ ଗୁରୁଙ୍କର ହେଉଛି ବହୁତ ପ୍ରାଉଡ଼ ଫିଲ୍ ହୁଏ କି ହଁ, ଗୋଟେ ପିଲା ହେଉଛି ଯାଇକି ଇଣ୍ଟରନ୍ୟାସନାଲ୍ ସ୍ତରରେ ସେ ହେଉଛି ଡ୍ୟାନ୍ସ କରିପାରୁଛି। ସେଇଟା ହେଉଛି ଆମର ହେଉଛି ଓଡ଼ିଶା କଲଚରକୁ ସେମାନେ ଯାଇକି ବାହାରେ ରିପ୍ରେଜେଣ୍ଟ କରନ୍ତି। ସେଇଟା ବହୁତ ମାନେ ଗର୍ବ ଅନୁଭବ ହୁଏ କି।